Hello, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ତୁମମାନଙ୍କର ଯେଉଁ ରହିଛି କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍, କ'ଣ ରହିଛି ନା କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ରହିଛି। ତା'ର ଲାଷ୍ଟ ଡେଟ୍ ଥିଲା, ତୁମମାନଙ୍କର ସମସ୍ତେ ଜାଣିଛ କି ଡିସେମ୍ବର 25 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ଥିଲା, ଏଇଆ ଥିଲା। ତ ତାକୁ ନେଇକି ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ଆମେ ତାକୁ ପକାଇ ପାରିବୁ କି ନାହିଁ, ଆପ୍ଲାଏ କରିପାରିବୁ କି ନାହିଁ। ତ ସେଇ କୃଷି ବିଦ୍ୟାନିଧି ଯୋଜନା ଯେଉଁ ସ୍କଲାରସିପ୍ ରହିଛି ଏଗ୍ରିକଲଚର ଆଣ୍ଡ ଏଫ୍ଇ ଡିପାର୍ଟମେଣ୍ଟର, ତ ତା'ର ଲାଷ୍ଟ ଡେଟ୍ ତୁମମାନଙ୍କର 31 ଡିସେମ୍ବର ହେଇଯାଇଛି। ମାନେ ତୁମମାନଙ୍କର ଥିଲା କେବେ? 25 ପର୍ଯ୍ୟନ୍ତ ଥିଲା ନା, 25 ଡିସେମ୍ବର ଥିଲା, କିନ୍ତୁ ସେଇଟା ଘୁଞ୍ଚେଇ ଦେଇଛନ୍ତି ଲାଷ୍ଟ ଏ ଡିସେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ତୁମମାନଙ୍କର ରହିଛି। ଯେଉଁମାନେ ବି ସେ ସ୍କଲାରସିପ୍ ପାଇଁ ଇଲିଜିବୁଲ୍, ତ ତୁମେ ଯଦି ଆପ୍ଲାଏ କରିନ, ତ ତୁମେମାନେ 31 ସୁଦ୍ଧା ତାକୁ ଆପ୍ଲାଏ କରିଦେବ। ଠିକ୍ ଅଛି? ଯେଉଁମାନେ ଇଲିଜିବୁଲ୍ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିବା ପାଇଁ, ତାହେଲେ ଯଦି ତୁମମାନଙ୍କର ଡେଟ୍ ସରିଗଲା ବୋଲି ତୁମେମାନେ ଆପ୍ଲାଏ କରିନ, ଯେଉଁ 31 ତାରିଖ ପର୍ଯ୍ୟନ୍ତ ତା'ର ଡେଟ୍ ଘୁଞ୍ଚି ଯାଇଛି, ତୁମେମାନେ ଆପ୍ଲାଏ କରିଦେବ। ଠିକ୍ ଅଛି? ଏଇଠି ଦେଖିପାରୁଥିବ, ଲାଷ୍ଟ ଡେଟ୍ ଆପ୍ଲାଏ 31 ଡିସେମ୍ବର 2024। ଏଇଠି ଆଉ ଗୋଟେ କଥା କହିଦେଉଛି, ଡେଟ୍ ତ ଏକ୍ସଟେଣ୍ଡେଡ଼ ହେଇଗଲା କି 31 ପର୍ଯ୍ୟନ୍ତ ତୁମେମାନେ ଆରାମସେ ଆପ୍ଲାଏ କରିପାରିବ। ତା ସହିତ ବହୁତ ପିଲାମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ଯେଉଁ ପୋଷ୍ଟ ମେଟ୍ରିକ୍ ସହିତ ଆମେ ଏଇ ଯେଉଁ କୃଷି ବିଦ୍ୟାନିଧିଟା ଆପ୍ଲାଏ କରିପାରିବୁ କି ନାହିଁ? ତ ବହୁତ ପିଲାମାନଙ୍କର କ'ଣ ରହୁଥିଲା କି ମ୍ୟାମ୍, ଆମେ ଆପ୍ଲାଏ କରୁଛୁ ବଟ୍ ହେଉନାହିଁ। ଆରେ, ମୁଁ ନିଜେ ପ୍ରୁଭ୍ କରିଛି କି ମୁଁ ନିଜେ ହିଁ ଆପ୍ଲାଏ କରିଛି। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଜଣେ ଆପ୍ଲାଏ କରିଥିଲେ, ଠିକ୍ ଅଛି? ସେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟାକୁ ରିଭର୍ଟ କରାଗଲା, ରିଜେକ୍ଟ ବି ନୁହଁ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ରିଭର୍ଟ କଲି, ଠିକ୍ ଅଛି? ରିଭର୍ଟ କରିସାରିଲା ପରେ ମୁଁ ଏଇ କୃଷି ବିଦ୍ୟାନିଧି ଯୋଜନାଟାକୁ ଆପ୍ଲାଏ କରିଛି, ଯେଉଁଟାକି ତୁମମାନଙ୍କର ଗୋଟେ ଭିଡ଼ିଓରେ ମଧ୍ୟ ମୁଁ ଦେଖେଇଥିଲି କି ତୁମମାନଙ୍କର କେଉଁଟା ରିଭର୍ଟ କରିକି କେଉଁଟା କେମିତି କ'ଣ କରାଯାଏ, ସେଇଟା ମୁଁ ଦେଖେଇଥିଲି। ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିପାରିବ। ଠିକ୍ ଅଛି? କିଛି ବି ଇସ୍ୟୁ ହେବ ନାହିଁ, ଆରାମସେ ହେଇପାରିବ। ବାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ରିଭର୍ଟ, ଯଦି ଜଣେ ଏଇଟା ଆପ୍ଲାଏ କରିବାକୁ ଚାହୁଁନି, ଏଇଟାକୁ ଆପ୍ଲାଏ କରିବାକୁ ଚାହୁଁଛି, ତ ଆକୁ ରିଭର୍ଟ କରିବ, ଦେନ୍ ଆକୁ ଆପ୍ଲାଏ କରିପାରିବ। ଯଦି ଅଲ୍ଟରନେଟ୍ କରିବାକୁ ଚାହୁଁଛ, ଏଇଟାକୁ ଆପ୍ଲାଏ କରିବାକୁ ଚାହୁଁନ, ଆକୁ ରିଭର୍ଟ କରିବ, ଏଇଟାକୁ ଆପ୍ଲାଏ କରିବ। ଠିକ୍ ଅଛି? ଆଉ ବାରମ୍ବାର ତୁମମାନଙ୍କର ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ତ ସେଇଟା ତ ଅଲଗା କିଛି କଥା। ଠିକ୍ ଅଛି? ସାଇଟ୍ ଫାଇଟ୍ ଯୋଗୁଁ କେମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଉଥିବ କ'ଣ, ନହେଲେ ତୁମେମାନେ ଆପ୍ଲାଏ କରିପାରିବ, କାହିଁକିନା ମୁଁ ନିଜେ ଆପ୍ଲାଏ କରିଛି। ଏଇ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ଅଛି ପିଲାମାନେ, ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟାକୁ କ୍ୟାନସେଲ୍ କରାଗଲା। ଠିକ୍ ଅଛି? କ୍ୟାନସେଲ୍ କରିକି ଏଇ କୃଷି ବିଦ୍ୟାନିଧି ଯୋଜନାଟାକୁ ମୁଁ ଆପ୍ଲାଏ କରିଛି, ନିଜେ ଆପ୍ଲାଏ କରିଛି। ସେଥିପାଇଁ ତ ମୁଁ ତମ ସହ ତୁମମାନଙ୍କୁ କହିପାରୁଛି ନା କି ନାଇଁ, ଯଦି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଜଣେ ଆପ୍ଲାଏ କରିଛି, ସେ ଚାହୁଁଛି ଏଇଟାକୁ ଆପ୍ଲାଏ କରିବା ପାଇଁ, ତ ଆକୁ ସେ କ୍ୟାନସେଲ୍ କରିଦେଇକି ବା ରିଜେକ୍ଟ, ରିଜେକ୍ଟ ନୁହଁ, ରିଜେକ୍ଟ ସେମାନେ କହିବେ କରିବା ପାଇଁ, ବଟ୍ ମୁଁ ରିଭର୍ଟ କରିଛି। ଠିକ୍ ଅଛି? ରିଭର୍ଟ କରିକି ମୁଁ ଆକୁ ଆପ୍ଲାଏ କରିଛି, ଆରାମସେ ଆପ୍ଲାଏ କରିପାରିବ। ଠିକ୍ ଅଛି? ଯେଉଁମାନେ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିବାକୁ ଚାହୁଁଛ, ଆଉ ଅଳ୍ପ ଦିନ ରହିଲା, ତୁମେମାନେ ଆପ୍ଲାଏ କରିପାରିବ।